ଦାବି କଲେ ବିଧାୟକ। ଏଥିପାଇଁ ଆଜି ବିଧାନସଭାରେ ମୁଖ୍ୟମନ୍ତ୍ରୀଙ୍କୁ ସବୁ ଦଳର ବିଧାୟକ ଭେଟିଛନ୍ତି। ଆଜି ଗୃହ ମୁଲତବୀ ହେବା ପରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ବିଧାୟକ ପାଣ୍ଠି ଓ ଦରମା ବୃଦ୍ଧି ଦାବି କରିଛନ୍ତି ବିଧାୟକମାନେ।
ଏମଏଲଏ ଫଣ୍ଡ ବଢ଼ାଇବା ପାଇଁ ଦରମା, ଏମଏଲଏ ଫଣ୍ଡ, ଯେତେ ସବୁ ଯାବତୀୟ ଜିନିଷ ଦର, ସେଭେନ୍ଥ ପେ କମିଶନ ବଢ଼ିଲା। ଚାଷୀମାନଙ୍କ ପାଇଁ ଦାବି କରୁଛୁ, ପେନସନ୍ ଦରକାର, ଚାଷୀମାନଙ୍କୁ ଋଣ ଛାଡ଼ ଦରକାର। ଆମର ଏମଏଲଏ ଫଣ୍ଡ କୋଟିଏ ଟଙ୍କା ଅଛି, ଆମେ 2 କୋଟି ଚାହୁଁଛୁ।
ସମସ୍ତ ଦଳ ମତ ନିର୍ବିଶେଷରେ ସମସ୍ତ ବିଧାୟକମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଭେଟିଥିଲୁ। ଭେଟିକିରି ଏମଏଲଏ ଲ୍ୟାଡ୍ ଯେଉଁ ଅଛି କୋଟିଏ ଟଙ୍କା, ତାକୁ ବୃଦ୍ଧି କରିବା ପାଇଁ, ସର୍ବନିମ୍ନ 3 କୋଟି ଟଙ୍କାକୁ ବୃଦ୍ଧି କରିବା ପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛୁ। କାହିଁକି ନା ଯେହେତୁ କାର୍ଯ୍ୟକ୍ରମ ଆଗକୁ ରହୁଛି, ଯେଉଁଥିକି ଯେତିକି ଆମ ପାଖରେ ସମସ୍ୟା ଆସୁଛି, ସେ ସମସ୍ୟା ଗୁଡ଼ିକ ଆଡ୍ରେସ୍ କରିବା ପାଇଁ ଯେତିକି ଏ କୋଟିଏ ଟଙ୍କା ଯଥେଷ୍ଟ ହେଉନାହିଁ, ସେଥିପାଇଁ ବୃଦ୍ଧି କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରାଯାଇଛି।